ଆଜି ବାର୍ବିକ୍ୟୁ ନେସନ୍ ବାଲା ଆଜି କାଙ୍ଗାଳ ହେଇଯିବେ। ଏ ସବୁ ଆଜି ଲୁଟି ଖାଇଦେବା ଆଜି। ତାଙ୍କ ଆଇସ୍କ୍ରିମ୍ ଆଜି ସରିଗଲା। ବାର୍ବିକ୍ୟୁ ବାଲାଙ୍କ ଆଜି ଆଇସ୍କ୍ରିମ୍ ଖତମ। ବାର୍ବିକ୍ୟୁ ନେସନ୍ ପ୍ଲାନିଂ ହେଇଛି, ଦେଖିବା ଯିବା। ଆପଣ ଆଗକୁ ଦେଖାଉଛି କ'ଣ କ'ଣ ହେଉଛି। ଦୁଇଟା ତ ବାର୍ବିକ୍ୟୁ ନେସନ୍ ଅଛି, ଗୋଟେ ପାତ୍ରପଡ଼ାରେ ଅଛି ଆଉ ଗୋଟେ ସଚିବାଳୟ ମାର୍ଗରେ ଅଛି। ଆମେ ସଚିବାଳୟ ମାର୍ଗକୁ ଯାଉଛୁ ବର୍ତ୍ତମାନ। ଚାଲନ୍ତୁ, ଦେଖାଉଛି କ'ଣ କ'ଣ ହେଉଛି। ଚାଲ, ଜଲ୍ଦି ଚାଲ, ଲେଟ୍ ହେଇଗଲାଣି, ଜଲ୍ଦି ଚାଲ।
ତାପରେ ଆମେ ବାହାରିଗଲୁ ବାର୍ବିକ୍ୟୁ ନେସନ୍ ଆଡ଼କୁ, ଯେଉଁଟାକି ଆପଣଙ୍କର ନାଲକୋ ଛକ ପାଖରେ ହିଁ ଅଛି। ଅଲମୋଷ୍ଟ ଆମେ ପହଞ୍ଚିଗଲୁ, କିନ୍ତୁ ପାଖରେ ଏତେ ଟ୍ରାଫିକ୍ ଦେଖିକି ଭାରି ବିରକ୍ତ ଲାଗିଲା। ଯାହା ହଉ, ଯଥାକଥା ଆମେ ପାଇଁ ପହଞ୍ଚିଗଲୁ। ଆଉ ଆପଣମାନେ ଦେଖିପାରୁଥିବେ, ବାର୍ବିକ୍ୟୁ ନେସନ୍ ଏଠି ଲେଖା ହେଇଛି ଆଉ ତାର ଥାର୍ଡ଼ ଫ୍ଲୋରରେ ଦେଖନ୍ତୁ ଆଉ ବାର୍ବିକ୍ୟୁ ନେସନ୍ ଅଛି। ତ ଆମେ ଏବେ ଯିବା।
ଚାଲୁନ, ଚାଲ। ଆକ୍ଚୁଆଲି ଜଲ୍ଦି ପଳାଇଲୁ ତ ବାର୍ବିକ୍ୟୁ ନେସନ୍ ୱେଟ୍ କରିବାକୁ ପଡ଼ୁଛି ବର୍ତ୍ତମାନ। ଆଉ ବେଶୀ ଟାଇମ୍ ନାହିଁ, 15 ମିନିଟ୍ ପରେ ଆମେ ଯିବୁ। ୱେଟ୍ କରିଯିବା ଟିକେ ଆଉ କ'ଣ। ମୋତେ କହୁଛନ୍ତି କାମ କର, ମୋତେ ତ କାମ ଆସେନି, ମୋ ଶାଶୁ ଶୁଣୁନି। ଗୋଟେ ଭିଡ଼ିଓ ଆପଣ ଦେଖ, ଗୋଟେ ଛୁଆର ଭିଡ଼ିଓ ଏଇଟା, ସେଇଟା ସବୁବେଳେ ମନେ ପକେଇ ହସ ଲାଗେ। ଦେଖିପାରୁଥିବେ, ଲୋକ ପୁରା ପହଞ୍ଚିଗଲେଣି। ଆମେ ତ ଆସି ଜଲ୍ଦି ପହଞ୍ଚିଛୁ। ଚାଲନ୍ତୁ, ଭିତରକୁ ଯିବା।
सर, आप लोगों को तो कॉन्सेप्ट पता ही होगा, बारबेक्यू नेशन का कॉन्सेप्ट। बारबेक्यू नेशन कॉन्सेप्ट तो पता है, सेम कॉन्सेप्ट रहेगा सर, यानी ओकेजन वगैरह से।
ଖା ଖା ତୁ। କ'ଣ କ'ଣ ଦେଇଛନ୍ତି ଖା। କ୍ରିସ୍ପି କର୍ନ, ଏଇଟା କ'ଣ ଦେଇଛନ୍ତି? ଏଇଟା ପୋଟାଟୋର କ'ଣ ଗୋଟେ ଦେଇଛନ୍ତି, ଏଇଟା ଚିକେନ୍, ଏଇଟା କ'ଣ କବାବ ବୋଧେ ଦେଇଛନ୍ତି। ଖାଇଲୁ ନା? ହଁ ଖା। ଏଇଟା କ'ଣ ଦେଇଛୁ? ଏଇଟା ପନିର, ଏଇଟା କ'ଣଟା? ଏଇଟା ପାଇନାପଲ୍ ବୋଧେ, ଚିକେନ୍, ଏଇଟା କବାବ। ଏଇଟା ଖା, ଖାଉ। ଗଲା, ଖାଇଗଲା ସବୁ। ଆମେ ଗୋଟେ ଖାଉଛୁ, ଏଇଟା ଚିକେନ୍ ପପକର୍ନ ଖାଉଛୁ।
ରାଗ ପ୍ରବଳ।
ସ୍ପାଇସି ଟିକେ କରିଦେଇଛନ୍ତି ଆଉ।
15 ତମର।
କ୍ରିସ୍ପି କର୍ନଟା, କ୍ରିସ୍ପି କର୍ନଟା ଆକ୍ଚୁଆଲି ଭଲ ଲାଗେ, ମୋର ଫେଭରାଇଟ୍ ପୁରା। ସେଇଟା ମୁଁ ଆଉ ଥରେ ମଗେଇଲି। ଅଲଗା କେଉଁଠି ଆପଣ ପପକର୍ନ ଖାଇବେ, ଆପଣଙ୍କୁ ମାନେ ଭଲ ଲାଗିବନି। ଆବସଲ୍ୟୁଟ୍ ବାର୍ବିକ୍ୟୁ ମୁଁ ତ ଖାଇଥିଲି, କିନ୍ତୁ ପ୍ରପରଲି ପୁରା ରୋଷ୍ଟ ହେଇଛି, ପ୍ରପରଲି ପୁରା ଭଲ ଅଛି, ଟେଷ୍ଟ ଭଲ ଅଛି, ସ୍ପାଇସି ଟିକେ ଅଧିକା ଅଛି, କିନ୍ତୁ ଭଲ ଅଛି।
ଗୋଟେ ଜିନିଷ ବାର୍ବିକ୍ୟୁ ନେସନ୍ ଭଲ କି ସେମାନେ ମସଲା ଯାହା ବି ଲଗାଉଛନ୍ତି ଆପଣଙ୍କର ଚିକେନରେ, ତ ଭଲସେ ରୋଷ୍ଟିଂ କରିକି ଦେଉଛନ୍ତି, ଯାହାର ଟେଷ୍ଟ ବହୁତ ହି ବଢ଼ିଆ ଆସୁଛି।
ଏଇଟା ଯେଉଁ ଚିକେନ୍ ପପକର୍ନଟା, ଏଇଟା ଖାସ୍ ଲାଗୁନି, ହାର୍ଡ଼ ହାର୍ଡ଼ ଲାଗୁଛି ପୁରା।
ଆଟା ଦିଅ।
ପେଟ ପୁରିଆ ଯିବ। ହଁ।
ନନଭେଜ।
ଏବେ ଚିକେନ୍ ଆଉ ଖାଇବୁ ନା ଥାଉ, ଖାଇସାର।
ଚିକେନ ଅଛି ପିସ୍।
ଲାଇଭ୍ କାଉଣ୍ଟର କୋଉ ପଟେ? ଲାଇଭ୍ କାଉଣ୍ଟର ସେପଟେ?
ଲାଇଭ୍ କାଉଣ୍ଟର ଏଇଟା ରହିବ।
ପଛଟା ନାଇଁ?
ପାନିପୁରୀ।
ଯେଉଁ ଫ୍ରାଏଡ଼୍ ବାଲା ନୁହେଁ, ଯେମିତି ଘର ପାଖରେ ବିକନ୍ତି, ଏଇଟା ହେଉଛି ଇଏ ବାଲା, ବାହାର କିଣା ଗୁପଚୁପ ବୋଧେ। ଦେଖିଲି, ଟେଷ୍ଟ କରି।
କେମିତି ଲାଗୁଛି? ହେଲା ନା? ମୁଁ କହୁଛି ନା ଭଲ ଲାଗୁଛି। ବିଲକୁଲ ବାଜେ। ଆପଣ ଷ୍ଟ୍ରିଟ୍ ସାଇଡ଼୍ ଖାଇବେ, ଭଲ ଲାଗିବ।
ଲୁଣ ବି କମ ଅଛି ନା?
କିନ୍ତୁ ସବୁ ପୁରା ପ୍ଲାଷ୍ଟିକ୍ ଖାଇଲା ଭଳିଆ ଲାଗୁଛି, ଭଲ ନୁହେଁ ବିଲକୁଲ। ରେକମେଣ୍ଡ କରିବିନି ଏଟା। ଆଉ ସେ ଚିକେନ୍ ପପକର୍ନ ବିଲକୁଲ ବି ଖାଇବେନି। ବାକି ଜିନିଷ ଭଲ ଅଛି।
ଖାଅ।
କ୍ରିସ୍ପି କର୍ଣ୍ଣଟା ମୋ ଫେଭରାଇଟ୍ ଆକ୍ଚୁଆଲି। ତିନିଥର ଖଣ୍ଡେ ମଗେଇ ସାରିଲିଣି, ବଟ୍ ଆଉ ଖାଇପାରୁନି, ବେଶୀ ହେଇଗଲାଣି ତ।
ହଁ।
ଏଇଟା କ'ଣଟା? ଭେଜ୍ ବିରିୟାନୀ ବୋଧେ।
ଦେଖ।
ଭେଜ୍ ବିରିୟାନୀ। ଏଇଟା ମୁଁ ଖାଇବିନି। ଏଇଟା କ'ଣ? ତଡ଼କା ମଟନ୍। କିଛି ଏଇଟା କ'ଣ? ପନିର କୋଫ୍ତା, ମଲାଇ କୋଫ୍ତା, କ'ଣ ଦମକା କୋରମା, ମଲାଇ। ପେଟ ପୁରିଗଲାଣି, ଖାଇଛି। ଏଇଟା କ'ଣ? ପୋଟଳ କ'ଣ ନା?
ଭେଜ ଖାଇବା।
ଏଇଟା କ'ଣ? ଭେଜ୍ ଛାଡ଼, ମାରିବ। ଆଚାର, ପାପଡ଼। ସାଲାଡ଼ ଖାଇବା ପାଇଁ ଆମେ ଏଠିକି ଆସିନୁ ତ, ଖାଲି କର ନର୍ମାଲ। ତରଭୁଜ ଫରଭୁଜ, ଫ୍ରୁଟ୍ସ ସାଲାଡ଼। ଏଇଟା ଆମ୍ବ।
ହଁ, ନେବି।
ଆମ୍ବ ଟିକେ ମୁଁ ଖାଲି ନେବି, ମୋତେ ଭଲ ଲାଗେ ନା।
ଏଇଟା କ'ଣ?
ଚିକେନ୍ ଦମକା ମୁର୍ଗ, ଚିକେନ୍।
Non veg.
ଏଇଟା କ'ଣ?
ହଁ।
ଏଇଟା ଚିଲି ଚିକେନ୍। ହଁ, ଚିଲି ଚିକେନ୍, ସେଠି ଲେଖା ଚିଲି ଚିକେନ୍। ଏଇଟା କ'ଣ? ଅଣ୍ଡା ଆଉ କ'ଣ? ଏଇଟା ବୋଧେ ଚିକେନ୍। ହଁ, ଏଇଟା ଚିକେନ୍।
सर, रोटी नान, रोटी नान।
ହଁ, ନାନ୍ ଖାଇବୁ?
ନା।
ରୁଟି?
ହୁଁ।
बटर रोटी।
ବଟର ରୁଟି ଖାଇବୁ?
ପ୍ଲେନ୍।
ନା, ଗୋଟେ କାମ କରନ୍ତୁ, ନର୍ମାଲ ନାନ୍ ଗୋଟିଏ ଆଣନ୍ତୁ ଆଉ ମଟନ୍ ଗୋଟେ।
ମଟନ୍ ଏଇଠି ରହିବ।
ହଁ, ମଟନ୍ଟା ଟିକେ ଦିଅ। ଏଇଟା ମଟନ୍?
ହଁ, ଏଇଟା ଚିକେନ୍ ରହିବ, ଏଇଟା ମଟନ୍।
ଏଇଟା ମଟନ୍।
କୋଉଟା ମଟନ୍?
ଏଇଟା ହେଉଛି ଚିକେନ୍, ଏଇଟା ହେଉଛି ମଟନ୍।
ମୁଁ ତ
ଟେଷ୍ଟ କରିବା ଭିଡ଼ିଓରେ କେମିତି ଲାଗୁଛି। ମୋତେ କାଇଁ ଲାଗୁନି ଭଲ, ଦେଖିବା। ମୁଁ ଟିକେ ନେଇଛି ଖାଲି ଟେଷ୍ଟ କରିବି।
ଆଉ ଟିକେ ନଉନ।
ମୁଁ ଏତେ ଖାଇହେବନି, କାଇଁ ବେକାର ନେବି। ମୁଁ ବେଶୀ ଖାଏ ନା ଆକ୍ଚୁଆଲି। ଏତିକି ନେବି, ଯଦି ନ ଭଲ ଲାଗିଲା ପୁଣି ସ୍ପେଶାଲ୍ ଅର୍ଡ଼ର ଦେବି। ଆଉ କ'ଣ ସାଲାଡ଼ ଫାଲାଡ଼ କ'ଣ ଖାଇବା?
ହୁଁ, ସାଲାଡ଼।
ଆଉ ଏପଟକୁ ଆଉ କ'ଣ?
ମୁଁ ଆଇସ୍କ୍ରିମ୍ ଖାଇବି।
ଏସବୁ ଖତମ। ଖାଇସାରିଲା ପରେ ତାପରେ ଯାଇକି ଆମେ ଏଟା ସରିସାରିଲା ପରେ ତାପରେ ଡେଜର୍ଟ ଯାହା ବି ମିଠା ଫିଠା ଅଛି ଟେଷ୍ଟ।
ମୁଁ ଏବେ ଆଇସ୍କ୍ରିମ୍ ଖାଇବି।
ଆଉ ଟିକେ ଯାଉ ଖାଇବା।
ନା, ମୁଁ ଏବେ ଆଇସ୍କ୍ରିମ୍ ଖାଇବି।
ଚାଲ। ଆଜି ବାର୍ବିକ୍ୟୁ ନେସନ୍ ବାଲା ଆଜି କାଙ୍ଗାଳ ହେଇଯିବେ। ଏ ସବୁ ଆଜି ଲୁଟି ଖାଇଦେବା ଆଜି। ଚିକେନ୍ ନେଇଯା, ମଟନ୍ ତ ତୋତେ ଭଲ ଲାଗେନି, ତୁ ଖାଇବୁନୁ। ମୋତେ କାହିଁ କଲର୍ ଦେଖି ଲାଗୁଛି ଏତେ ଖାସ୍ ନ ଲାଗିଲା ଭଳିଆ। ଦେଖିବା, ଟେଷ୍ଟ କରିବା। ଷ୍ଟାର୍ଟର ଖାଇକି ତ ପେଟ ଫୁଲ୍, ଖାଇବୁ କ'ଣ? ଏଇଟା ଚିଲି ଚିକେନ୍ ଆଉ ଫ୍ରାଏଡ଼୍ ରାଇସ୍ ବୋଧେ। ଚିକେନ୍ ବିରିୟାନୀଟା, ଚିକେନ୍ ବିରିୟାନୀ କଲର୍ ବି କାହିଁ ଦେଖିକି ଲାଗୁଛି ଠିକ୍ ଠାକ୍ ଥିବ। ଦେଖିବା, ଟେଷ୍ଟ କରିବା କ'ଣ ଲାଗୁଛି। ହେଲା ବେ, କେତେ ଖାଇବୁ? ନା ଆଉ ଖାଇବୁ? ହଁ, ନେଇଯା, ଖାଇବୁ।
ଆରେ ନା, ଏତିକି।
ଡେଜର୍ଟ ବଗେରା ଅଛି। I kulfi, ଏଇଟା କୁଲଫି ବନେଇବେ ମାନେ।
ହଁ, କୁଲଫି ଖାଇବି। କୁଲଫି ଖାଇବି।
କୁଲଫି ବନେଇବା। ଏଟା ହେଉଛି ଆଇସ୍କ୍ରିମଟା ଗୋଟେ ଫ୍ଲେଭର, ଚକୋଲେଟ୍ ଫ୍ଲେଭର, ଷ୍ଟ୍ରବେରୀ। ଏଟା କ'ଣ ଭାନିଲା ଫାନିଲା କ'ଣ ଅଛି? ଏଟା ଗୋଟେ ପାଇନାପଲ୍।
ହଁ, ଏଇଟା ମୁଁ ଖାଇବି।
ବଟର ସ୍କଚ୍ ବୋଧେ।
ଏଇଟା ମୁଁ ଖାଇବି।
ହଁ, ଖା, କିଛି ଅସୁବିଧା। କହିଲା ତାଙ୍କ ଆଇସ୍କ୍ରିମ୍ ଆଜି ସରିଗଲା।
ବାରବିକ୍ୟୁ ବାଲାଙ୍କ ଯେ ଆଇସ୍କ୍ରିମ୍ ଖତମ। Thank you ଭैया। କରିଥିଲି, ସାଙ୍ଗେ ସାଙ୍ଗେ ଆଣିକି ଦେଇଦେଲା ଏ ବିରିୟାନୀ। ଲାଷ୍ଟକୁ ଡେଜର୍ଟ ଖାଆନ୍ତି ଆକ୍ଚୁଆଲି, ମୁଁ ତ କେବେ ଖାଇବିନି। ଆଗେ ଏଟା ଖାଇସାରିଲା ପରେ ତାପରେ ଲାଷ୍ଟ।
ପୁରା ଭଲ।
କୋଉ ଫ୍ଲେଭରଟା ଏଟା?
ଭାନିଲା।
ଏଇଟା ଭାନିଲାଟା ଭଲ ଲାଗୁଥିବ।
ଭଲ।
ମୁଁ ଲାଷ୍ଟ ଖାଇବି ଡେଜର୍ଟ। फिर भी।
କ'ଣ ଏଟା? ମୁଁ ଖାଇବିନି, ମିଠା ଲାଗିବ।
ତାର ନାଁଟା ଭୁଲିଗଲି, କ'ଣ?
ଏଇଟା ନିଅ।
ପେଷ୍ଟ୍ରି ଗୋଟେ ନେଇଯିବା।
ଆଉ ଗୋଟେ ନିଅ, ମତେ ଏଇଟା ଭଲ ଲାଗୁଛି।
ଏଇଥିରୁ ନେବୁ?
ହୁଁ, ସେ ଦୁଇଟା ନିଅ।
ଆଉ ତୁ ପରେ ଭଲ ଲାଗିବ ତ।
ନାଇଁ।
ଭଲ ଲାଗୁନି? ଆଉ ଭିତରେ କୋଉ ଆଇଟମଟା କ'ଣ ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି।
ଏଇଟା ତ ଫ୍ରୁଟ୍ସଟା ନିହାତି ଭଲ। କ'ଣ ଲାଗୁଛି? ଭଲ ଲାଗୁଛି?
କୋଉଟା ଖାଉଛ?
ପେଷ୍ଟ୍ରି।
ପେଷ୍ଟ୍ରିଟା ଭଲ ଲାଗୁଛି। ହଁ, ମତେ ସେଇଟା ଭଲ ଲାଗୁଛି, ସେ ପେଷ୍ଟ୍ରିଟା। ମ୍ୟାଙ୍ଗୋଟା ଭଲ ଲାଗୁଛି।
ଚକୋଲେଟଟା ଭଲ ଲାଗୁଛି। ମ୍ୟାଙ୍ଗୋ ପେଷ୍ଟ୍ରିଟା କୋଉଟା?
ମ୍ୟାଙ୍ଗୋଟା ବହୁତ ମିଠା ଲାଗୁଛି। ହଁ।
ମ୍ୟାଙ୍ଗୋ ପେଷ୍ଟ୍ରିଟା।
ଏଇଟା।
ଟିକେ ସ୍ମେଲ୍ କରୁଛି।
କୋଉଟା?
ମ୍ୟାଙ୍ଗୋ ପେଷ୍ଟ୍ରିଟା।
ହେଇଯିବ।
ମାନେ ଆଭରେଜ। ଚକୋଲେଟ୍ ପେଷ୍ଟ୍ରିଟା ଭଲ ଲାଗୁଛି, ସଫ୍ଟ ପୁରା ଅଛି ଚକୋଲେଟ୍। ଏଇଟା କ'ଣ ଲାଗୁଛି?
ଏଇଟା ବହୁତ ମିଠା ଲାଗୁଛି।
ହାଁ?
ବହୁତ ମିଠା ଲାଗୁଛି, ଏକ୍ସେସ୍।
ଓହୋ, ଏଇଟା ଚିନି ପୁରା।
ବହୁତ ମିଠା।
ମୁଁ କ'ଣ ଯାଉଛି ଏଇଟା?
ହଁ, ସେଇଟା ମୁଁ ଖାଇନି।
ଏଇଟା କ'ଣଟା? ଭଲ ଅଛି।
ମୁଁ ଖାଇନି।
ଏଇଟା କମ୍ ମିଠା ଅଛି। ଫ୍ରୁଟ୍ସ ତ ଅଲୱେଜ୍ ଭଲ ଲାଗିବ। ସ୍ପେଶାଲ ମଟନ୍ କରିକି ଆଣି ଦେଉଛୁ।
କ'ଣଟା?
ସ୍ପେଶାଲ ମଟନ୍ ବି କରିକି ଆଣି।
ଖାଇଲ?
ଇଚ୍ଛା ନାହିଁ, ମୋ ପେଟ ପୁରେଇ କହିବ ସ୍ପେଶାଲ ମଟନ୍ ଆଣିବ। ଗୋଟେ ଲୋକଟେ ଖାଇବାକୁ ମଗେଇ ଦେଇଛି, ଖାଇପାରୁନି, ବସିକି ଚାଉଳ ଗଣୁଛି ବସିକି, କାହିଁକିନା ଏତେ ବଡ଼ ଖାଇଦେଲାଣି ନା, ଚାଉଳ ଗଣୁଛି।
ଏବେ ଆସିଗଲେଣି ପୁରା। ଆଉ ଏବେ ଆସି ଘରେ ଜଷ୍ଟ ପହଞ୍ଚିଲି। ମୁଁ କହିବି କେତେ ଟଙ୍କା କ'ଣ ପଡ଼ିଲା ବାରବିକ୍ୟୁରେ। ଯେଉଁମାନେ ସବୁ କହୁଛନ୍ତି କି 600-700 ଟଙ୍କାରେ ହେଇଯାଉଛି, ମୁଁ କ୍ଲିଅର୍ କଥା କହୁଛି। ଯଦି ଆପଣଙ୍କ ପାଖରେ କୁପନ୍ସ ଅଛି, ଗୋଟେ ଆପ୍ଲିକେସନ୍ ଅଛି ଇଜି ଡାଇନର, ଇଜି ଡିନର, ସରି, ଡାଇନର କହୁଛି, ତ ଆପଣ ସେଥିରେ ଯାଇକି ବୁକ୍ କରିପାରିବେ। ଆଉ ସେଠି କୁପନ୍ସ ବଗେରା ଅଛି, ଆପଣ କିଣିପାରିବେ। ମନେକର 500 ଟଙ୍କା ଆପଣଙ୍କର ରହୁଛି ଭାଉଚର, ତ ଆପଣ ତାକୁ ମନେକର 475 ମିଳିଯାଉଛି ସେଟା। ଆପଣ କିଣିଦେବେ। ଯଦି 2 ଜଣ ପର୍ସନ୍ ଯାଉଛନ୍ତି, ଚାରିଟା କିଣିଦେବେ। ଆଉ ପେମେଣ୍ଟ କଲା ଟାଇମ୍ରେ ସେଠି ଯେତେବେଳେ ବାରବିକ୍ୟୁରେ ଯିବେ, ସେ ମାଗିବ ଆପଣଙ୍କୁ ପେମେଣ୍ଟ। ତ ଆପଣ ଅନଲାଇନ୍ ଥ୍ରୁରେ କରିପାରିବେ, ନହେଲେ ନାହିଁ ଅଫଲାଇନ୍ ଥ୍ରୁ ଯଦି ସେମାନେ ମାଗିବେ, ଆପଣ ପେମେଣ୍ଟ କରିପାରିବେ। ତ ମୋର ଟୋଟାଲ୍ ବିଲ୍ ପଡ଼ିଗଲା 2 ଜଣଙ୍କର, ଯେହେତୁ ମୋ ପାଖରେ କୁପନ୍ସ ବଗେରା କିଣିନଥିଲି, ମୁଁ ଏଇଟା ବୋକାମି କଲି। ତ ମୁଁ ଦେଖୁଛି ଆପଣଙ୍କୁ କେତେ ପଡ଼ିଲା ଟୋଟାଲ୍। ଦେଖିପାରୁଥିବେ, 2 ଜଣଙ୍କର GST ଫିଏସ୍ଟି ମିଶେଇକି 1982 ଟଙ୍କା ଟୋଟାଲ୍ ପଡ଼ିଗଲା। ଠିକ୍ ଅଛି। ତ କିନ୍ତୁ ଏତିକି କହିବି, ବାରବିକ୍ୟୁ ଯଦି ଯାଉଛନ୍ତି, ୱର୍ଥ ଅଫ୍ ମନି ଆକ୍ଚୁଆଲି। ଯଦି ଆପଣ ଷ୍ଟାର୍ଟର ବଗେରା ଖାଇବେ, ଦେନ୍ ଡେଫିନେଟଲି ମାନେ ପଇସା ଉଠିଯିବ ପୁରା। ବଟ୍ ମେନ୍ କୋର୍ସ ଆଭରେଜ୍ ଲାଗୁଛି, ଏତେ ବି କହିବିନି ଖାସ୍ ଲାଗୁଛି, ଖରାପ ବି ଲାଗୁନି, ବଟ୍ ଉଠିଯିବ। ଠିକ୍ ଅଛି। ତ ରାତି ବହୁତ ହେଇଗଲାଣି, ଆଜି ପାଇଁ ଏତିକି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ବାଏ।